ତୋ ଦେହ ଭଲ ନାହିଁ, ତୁ ତୋ ବାପ ଘରକୁ ଯା, ରେଷ୍ଟ କରିବୁ, ଭଲ ହେଲେ ଆସିବୁ, ଆଉ ପୁଅକୁ ସାଥିରେ ନେଇକି ଯା। 2 ମାସ ପାଇଁ କହି ସ୍ୱାମୀ ବାପ ଘରକୁ ପଠାଇଦେଲେ ସ୍ତ୍ରୀକୁ। ଦିନ ପରେ ଦିନ ଗଡ଼ିଲା, 2 ମାସ ଯାଇ ବର୍ଷେ ହେଲା, ଏହା ସହ 4 ବର୍ଷ ବିତିଗଲା। ହେଲେ ଆଉ ସ୍ତ୍ରୀଙ୍କୁ ଘରକୁ ନେବାକୁ ନାରାଜ ସ୍ୱାମୀ। ବାପ ଘରୁ ଶାଶୁ ଘରକୁ ଆସି ପ୍ରତିଥର ଫେରିଯାଆନ୍ତି, କାହିଁକି ନା ସ୍ୱାମୀ ଘର ଭିତରକୁ ପଶିବାକୁ ଦିଅନ୍ତିନି। କେବଳ ଏତିକି ନୁହେଁ, ପୁଣି 5 ଲକ୍ଷ ଟଙ୍କା ଆଣିଲେ ଘର ଭିତରକୁ ପଶାଇବେ ବୋଲି ମଧ୍ୟ କହିଥିଲେ। ବର୍ତ୍ତମାନ ନିରୁପାୟ ହୋଇ ସ୍ତ୍ରୀ ଜଣକ ଏଥର ସାହାରା ନେଲେ ପୋଲିସର। ଏଭଳି କିଛି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଇଲୋ ପଞ୍ଚାୟତ ବାରିଗାଁ ଗୋଲ୍ଡେନ ସାହିରେ। ଗାଁର ଭାବଗ୍ରାହୀ ସାହୁଙ୍କ ପୁଅ ଗୌରଶଙ୍କର ସାହୁ ଏବଂ ତାଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା ସାହୁ ଗତ 7 ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ 2015 ମସିହାରେ ବିବାହ କରିଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅଟିଏ ମଧ୍ୟ ରହିଛି। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ରହିଛି। ଆଉ ଏମିତିରେ ବର୍ତ୍ତମାନ ସ୍ତ୍ରୀଙ୍କୁ ଘରେ ରହିବା ପାଇଁ ଶ୍ୱଶୁର ଘରେ ସ୍ଥାନ ଦେଉନାହାନ୍ତି ଶ୍ୱଶୁର ଘର ଲୋକେ। ବାହାଘରର କିଛିଦିନ ପରେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କ ସ୍ୱାମୀ ଗୌରଶଙ୍କର ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ, ଆଉ ତାପରେ ଘରେ ପୂରେଇ ନଥିଲେ। ପ୍ରତିଥର ଶ୍ୱଶୁର ଘର ଭିତରକୁ ପଶିବାକୁ ସ୍ୱର୍ଣ୍ଣପ୍ରଭା ଚେଷ୍ଟା କରନ୍ତି, ହେଲେ ବାରମ୍ବାର ତାଙ୍କୁ ଠେଲି ଘରୁ ବାହାର କରିଦେବା ସେ ଅଭିଯୋଗ ଆଣିଛନ୍ତି। ଦୀର୍ଘ 4 ବର୍ଷ ଧରି ତାଙ୍କୁ ଘରେ ପୂରାଇ ନଥିଲେ ସ୍ୱାମୀ। ଅଭିଯୋଗ କରିବା ପରେ ସ୍ତ୍ରୀର ରହିବା ପାଇଁ ମାସକୁ 10,000 ଟଙ୍କା ଦେଉଥିବା ସ୍ୱର୍ଣ୍ଣପ୍ରଭା ପ୍ରକାଶ କରିଛନ୍ତି। ହେଲେ ନିଜର 5 ବର୍ଷର ଛୁଆକୁ ଧରି କେଉଁଠି ଜୀବନ ସାରା ଆଶ୍ରୟ ନେବେ ତାହାର କାରଣ ଖୋଜି ଆଜି ବାଧ୍ୟ ହୋଇ ତାଙ୍କ ଶ୍ୱଶୁର ଘର ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଏଭଳି ସ୍ଥଳେ ଶ୍ୱଶୁର ଘର ଲୋକ କବାଟ ଖୋଲି ନଥିଲେ। ଏଥିପାଇଁ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସାହୁ ଘର କବାଟ ପାଖରେ ଛୋଟ ଛୁଆଟିକୁ ଧରି କାନ୍ଦି କାନ୍ଦି କାକୁତି ମିନତି ହୋଇ ଘର ଭିତରେ ଆଶ୍ରୟ ଦିଅ କହି ବସି ରହିଥିଲେ। ଏଭଳି ସ୍ଥଳେ ନିଜ ଭାଇଙ୍କୁ ଧରି ସ୍ୱର୍ଣ୍ଣପ୍ରଭା ଶ୍ୱଶୁର ଘରେ ବାହାରେ ବସି ରହିଛନ୍ତି। ବିକଳ ହୋଇ ଚାହିଁ ରହିଛନ୍ତି କେତେବେଳେ ସ୍ୱାମୀଙ୍କ ମନ ବୁଝିବ ଆଉ ଘର ଭିତରକୁ ତାଙ୍କୁ ନେଇଯିବେ। ସ୍ୱର୍ଣ୍ଣପ୍ରଭା ବର୍ତ୍ତମାନ ନ୍ୟାୟ ଚାହିଁବା ସହ କେବଳ ସ୍ୱାମୀଙ୍କ ସହ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଶାଶୁ, ଶ୍ୱଶୁର, ଦିଅର ଏବଂ ବୋହୂଙ୍କୁ ଏହି ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ହେଲେ ସେହି ସମୟରେ ତାଙ୍କ ସ୍ୱାମୀ ଗୌରଶଙ୍କର ଘରେ ନଥିବା ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପରିବାରଙ୍କୁ ଥାନାକୁ ଡାକି ପୋଲିସ ଏହାର ଅତ୍ୟଧିକ ତଦନ୍ତ ଆରମ୍ଭ କରିଛି।
ଅପରେସନ୍ ହେଲି, ହାର୍ଟ ଅପରେସନ୍ ହେଲି। ଅପରେସନ୍ ପରେ ସ୍ୱାମୀ କହିଲେ କି 2 ମାସ ରେଷ୍ଟ, ତୁମ ଘରକୁ ଯିବୁ, 2 ମାସ ରେଷ୍ଟ କହି ଛାଡ଼ି ଦେଇଛନ୍ତି। ତାପରେ ଆଉ ନେବାକୁ ଚାହୁଁନାହାନ୍ତି। ଏଠି ଶାଶୁଘରକୁ ୟା ପୂର୍ବରୁ 4-5 ଥର ଆସିଛି ମୁଁ, ଘରେ ପଶେଇ ଦିଅନ୍ତିନି, ଚାବି ପକାଇ ଦେଇକି ପଳାନ୍ତି। ଆଉ ଆଜି ମୁଁ ଜବରଦସ୍ତ କରିକି ପଶିବାରୁ ମୋତେ ଠେଲି ଠୁଲା ଦେଲେ, ଠେଲି ଠୁଲା ଦେଲେ ଆଉ ପିଟାମରା କରୁଛନ୍ତି। କହୁଛନ୍ତି ତୁମ ଘରକୁ ଯା, 5 ଲକ୍ଷ ଟଙ୍କା ଧରିକି ଆସିବୁ, ତାପରେ ଆମେ ଯାଇ ଘରେ ପଶିବୁ, ନହେଲେ ଆମ ଘରେ ପଶିବୁନୁ। ଏଠି ମୋ ଦାଦା ହେରିକାଙ୍କ ସହିତ, ଭାଇ ହେରିକାଙ୍କ ସହିତ ପାଟିତୁଣ୍ଡ ଜୋର କଲେ ଆଉ ଠେଲି ଠୁଲା ଦେଉଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଏଠି ରହିବା ପାଇଁ ଚାହୁଁଛି।
ସିଏ ଭିଣେଇ ଯିଏ, ସିଏ 4 ବର୍ଷ ହେବ ତାଙ୍କୁ ଛାଡ଼ି ଦେଇଛନ୍ତି ଆମ ଘରେ। ସିଏ ତା ପୂର୍ବରୁ ହାର୍ଟ ଅପରେସନ୍ ହେଇଥିଲା, ତ ଘରେ ଛାଡ଼ିଦେଲେ, କହିଲେ 2 ମାସ ତୁ ଯା ଘରେ ରେଷ୍ଟ ନେବୁ। ତାପରେ ଆଉ ସେଇ ଦିନଠୁ ଆଉ ନେବାର ପ୍ରଶ୍ନ ଉଠୁନି। ଆମେ ତା ଭିତରେ ବି ଆମେ 4-5 ଥର ଆଣିକି ଛାଡ଼ିଛୁ, ସେ ଠେଲା ପେଲା କରିଦେଇକି ଆମକୁ ବାହାର କରିଦିଅନ୍ତି, ଆମ ଜିନିଷପତ୍ର ଫୋପାଡ଼ି ଦିଅନ୍ତି। ଆଜି ବି ସେମିତି ବ୍ୟବହାର କଲେ, ଠେଲା ପେଲା କରିଦେଲେ, ବାହାର କରିଦେଲେ, ତାପରେ ଗେଟ୍ ଦେଇଦେଲେ। ଆଉ ମୋ ଭଉଣୀକି ମଧ୍ୟ ଠେଲା ପେଲା କରିଛନ୍ତି। ଆଉ ମୁଁ ଚାହୁଁଛି ଆଜ୍ଞା ମୋ ଭଉଣୀକି ନ୍ୟାୟ ମିଳୁ। ପୋଲିସ ଆସିଲେ, ସବୁ ଡାଟା ନେଲେ, ସେ ଏବେ ଥାନାକୁ ଡକେଇଛନ୍ତି।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।